ବାଲେଶ୍ୱରରେ ପାଳିତ ହେଲା ପ୍ରବୀଣ ରାଜନେତା ଅରୁଣ ଦେଙ୍କର ପଞ୍ଚମ ଶ୍ରାଦ୍ଧ ବାର୍ଷିକ। ସ୍ୱର୍ଗତ ଦେ ସମାଜର ଚଳନ୍ତି ଅନୁଷ୍ଠାନ ଥିଲେ ବୋଲି କହିଲେ ଅତିଥି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଓଡ଼ିଶା ରାଜନୀତିର ପ୍ରବୀଣ ରାଜନୀତିଜ୍ଞ ତଥା ମହାନ ଜନନାୟକ, ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦାଦାଙ୍କର ପଞ୍ଚମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। 5 ତାରିଖ ସକାଳେ ଅରୁଣ ଦେ ସ୍ମୃତି ପରିଷଦ କାର୍ଯ୍ୟାଳୟ ଏବଂ ଶୋଭାରାମପୁର ଛକସ୍ଥିତ ଦାଦାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସହରର ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସ୍ମୃତି ପରିଷଦର ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କର ପୌରୋହିତ୍ୟରେ ଆୟୋଜିତ ସ୍ମୃତି ସଭାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସୁକାନ୍ତ ନାୟକ, ସ୍ୱରୂପ ଦାସ, ସୁଦର୍ଶନ ଜେନା, ପ୍ରଦୀପ୍ତ ପଣ୍ଡା, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାଦାଙ୍କର ଜୀବନାଦର୍ଶ ଉପରେ ସ୍ମୃତିଚାରଣ କରିଥିଲେ।
ଅରୁଣ ଦେ ସ୍ମୃତି କମିଟିର ସଦସ୍ୟମାନେ, ଏ ରଞ୍ଜନ ଭାଇ ମୋତେ ବୋଧେ 4-5 ଥର ଫୋନ କରିଛନ୍ତି। ସ୍ୱରୂପ ଦାସ ମହୋଦୟ ମଧ୍ୟ ମୋତେ ବହୁତ ଥର କହିଛନ୍ତି। ମୁଁ ଖାଲି ବୁଝିବାକୁ ଚେଷ୍ଟା କରେ, ଇଏ କିଛି ନୁହେଁ, ମନେ ପକାଉଛନ୍ତି ଯେ ଦାଦା ଆମକୁ ତମର ଯୋଉ ଆଦର୍ଶ ଥିଲା, ତମର ଯୋଉ କର୍ମଶୈଳୀ ଥିଲା, ସେତିକି ମନେ ପକାଉଛୁ। ଆମକୁ ଭଲ ବାଟରେ ନେଇକି ଚାଲନ୍ତୁ। ଆମେ ଆହୁରି ଆପଣଙ୍କୁ ମନେ ରଖି ରଖିକା ଆଗକୁ ବଢି ଚାଲିବୁ। ମନେ ପଡ଼େ ଯୋଉ ପ୍ରତିଭା ସମ୍ମାନ ଦିଆଯାଉଛି ଆଜି। ପ୍ରତିଭା ସମ୍ମାନ କଥା କହିଲେ, ପ୍ରତିଭା ଏଇ ବାଲେଶ୍ୱର ମାଟିରେ ଭର୍ତ୍ତି ଅଛନ୍ତି। ବାଲେଶ୍ୱର ମାଟିରୁ ଯାଇ ସାରା ବିଶ୍ୱରେ ବର୍ତ୍ତମାନ ଚହଳ ପକେଇଛନ୍ତି।
ଷ୍ଟୁଡେଣ୍ଟ ଫେଡେରେସନ, ଆମ ପ୍ରଦୀପ ନାୟକ ଷ୍ଟୁଡେଣ୍ଟ ଫେଡେରେସନ, ଦାଦା ହେରିକା ସବୁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ASF। ଆମେ ବୁଝିପାରୁନାହିଁ, ନୂଆ ନୂଆ ସବୁ କଥା କ'ଣ ତାଙ୍କର ପିସ୍, କଂଗ୍ରେସ, ସାଇଣ୍ଟିଫିକ ସୋସିଓଲୋଜି। ତାପରେ ଦିନେ ଆମେ ଦାଦା ପାଖକୁ ଯାଇଥାଉ ରଞ୍ଜନ ଭାଇ ସାଙ୍ଗରେ, ସିଏ ପୁରା କ୍ଲାସ୍, ଗୋଟେ ଗୋଟେ କ୍ଲାସ୍। ଯାହା ହଉ, ସେଭଳି ଜଣେ ଜ୍ଞାନୀ ଗୁଣୀ ରାଜ୍ୟ ବିଜ୍ଞ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା ଏବଂ ତାଙ୍କ ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତି ହେଇଛୁ। ଜଣେ ନିସ୍ୱାର୍ଥପର, ତ୍ୟାଗୀ, ଉତ୍ସର୍ଗୀକୃତ ଜୀବନଯାପନ ସେ କରୁଥିଲେ। ନିଶ୍ଚିତ ଭାବରେ ତାଙ୍କର ଜୀବନ ଆଦର୍ଶ ପରବର୍ତ୍ତୀ ପିଢ଼ି ପାଇଁ ଧ୍ୟେୟ ହଉ।
ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ, ପେଟ୍ରୋଲ ପମ୍ପ ମାଲିକ ସଂଘ ସମ୍ପାଦକ ପ୍ରଦୀପ କୁମାର ଦାସ, ବାର୍ ଆସୋସିଏସନ ସଭାପତି ମନୋଜ ନାୟକ, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ରେମୁଣା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ସେନାପତି, ଅରୁଣ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦାଦାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ଶ୍ରୀଦେବ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଷଦର ଉପସଭାପତି ବିନୋଦ ଜି, ଅଭିଜିତ ଦାସ, ଭୋଳାନାଥ ବେହେରା, ଗୋବିନ୍ଦ ରାଠି, ଯଶୋଦାନନ୍ଦନ ଆସ, ତ୍ରିଲୋଚନ ବାରିକ, ମଧୁସୂଦନ ମହାପାତ୍ର, ବିଭୁଦତ୍ତ ପରିଡ଼ା, ସୌଭାଗ୍ୟ ଖୁଣ୍ଟିଆ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।